ଆମ ଏଇ 30 ତାରିଖ ଲେଟ୍ ନାଇଟ୍, 31 ତାରିଖ ଅର୍ଲି ମର୍ଣ୍ଣିଂ ଆପଣ କହିପାରିବେ, ମଧ୍ୟରାତ୍ରିରେ ଆମକୁ ସୂଚନା ମିଳିଲା କି ଧର୍ମଗଡ଼ରେ ଯେ ଦେଶୀ ଭାଟି ଅଛି, ସେ ଦେଶୀ ଭାଟିରେ ଡକାୟତି ହେଇଛି। ଆଉ ଡକାୟତ ମାନେ ଯେ ଥିଲେ ପାଖାପାଖି ଯାହା କହିବା ଥିଲା କି ତାଙ୍କ ଅନୁମାନ ହିସାବରେ 7ରୁ 8 ଜଣ ଥିଲେ, ଯେ ମଦ ଭାଟି ଭିତରେ ପଶିକେ ସେ ମଦ ଭାଟି ଭିତରେ ଯେ ଲୋକ ଥିଲେ ତାଙ୍କ ହାତ ଗୋଡ଼ ବାନ୍ଧିକେ ଆଉ ତାଙ୍କ ଯେତେ କ୍ୟାସ୍ ଥିଲା ସବୁ ନେଇକି ପଳେଇ ଯାଇଥିଲେ। ତ ସେହି ସୂଚନା ପାଇଲା, ସେ ସୂଚନା ଆମକୁ ଟିକେ ଲେଟ୍ରେ ମିଳିଲା, କାହିଁକି ସେମାନଙ୍କ ହାତକୁ ବାନ୍ଧି ଦେଇଥିଲେ, ତାଙ୍କ ମୋବାଇଲ ଇଏ ଥିଲା। ତ ଇନସିଡେଣ୍ଟ ଘଟଣା ହେଲାରେ ପାଖାପାଖି ଘଣ୍ଟେ ପରେ ଆମକୁ ସୂଚନା ମିଳିଲା। ତ ସୂଚନା ମିଳିଲା ପରେ ଆମର ଯେଉଁ ପୁଲିସ ଟିମ୍ ପେଟ୍ରୋଲ ଖୋଜାଖୋଜି ଆରମ୍ଭ କଲେ। ତ ଖୋଜାଖୋଜି ଆରମ୍ଭ କଲା ପରେ ଦୁଇ ଜଣ ସସ୍ପିସିୟସଲି ଯେଉଁ ଅଛି ଆମ ଗୋଲାଇ ପାଖରେ ଦୁଇ ଜଣ ଆମେ ପାଇଲୁ, ଯାହା ଟିକେ ସେ ଅଡ୍ ବେଲାରେ ତାଙ୍କ ମୁଭମେଣ୍ଟ ଟିକେ ସସ୍ପିସିୟସ୍ ହେଲା। ତ ତାଙ୍କୁ ପଚରାପଚରି କଲା ପରେ ତାକୁ ଡିଟେନ୍ କରିକି ଆଣାଗଲା। ତ ସେମାନେ କନଫେସ୍ କରିଗଲେ କି ସେମାନେ ଡକାୟତି ପାଇଁ ଆସିଥିଲେ। ଫେର୍ ତାଙ୍କ ଥ୍ରୁ ଆମେ ପ୍ରଥମେ ଯେଉଁ ଅଛି ତାଙ୍କ ଇଙ୍ଗିତରେ ଦୁଇଟା ବ୍ୟାଗ୍ ସିଜର କଲୁ। ସେ ବ୍ୟାଗ୍ରେ ଆରାଉଣ୍ଡ ପାଖାପାଖି 2 ଲକ୍ଷ 2 କୋଟି 60 ଲାଖ ଟଙ୍କା ପ୍ରଥମେ ସେ ସିଜର ହେଲା। ସେମାନଙ୍କ ଥ୍ରୁ ଆମ ଗାଡ଼ି ନମ୍ବର ଯେଉଁ ଅଛି, ସେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଆମର ନମ୍ବର ପାଇଲୁ। ସେଇଟା ଗାଡ଼ି ନମ୍ବର ଇମିଡ଼ିଏଟଲି ଯେଉଁ ଅଛି ସେ ଝାଡ଼ଖଣ୍ଡରେ ଗାଡ଼ି ନମ୍ବର ଥିଲା। ତ ଆମର ଯାହା ଅନ୍ଦାଜା ଥିଲା କି ସେ ଗାଡ଼ି ଯେ ହୁଏତ ଝାଡ଼ଖଣ୍ଡ ଇଆଡ଼େ ଯାଇପାରେ। ତ ଆମେ ଝାଡ଼ଖଣ୍ଡରେ ଏ ପଟରୁ ଝାଡ଼ଖଣ୍ଡ ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଲର୍ଟ କରାଗଲା। ଏଠୁ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଆମ ସୁନ୍ଦରଗଡ଼, ରାଉରକେଲା ସମସ୍ତଙ୍କୁ ଆଲର୍ଟ କରାଗଲା। କିନ୍ତୁ ଆମର ଟିକେ ମାନେ 20-25 ମିନିଟ୍ ପାଇଁ ଆମ ଗାଡ଼ି ଯେଉଁ ଅଛି ଆମ ବଲାଙ୍ଗୀରରୁ ଖସି ଯାଇଥିଲା। ଯାହା ଆମେ ଇନଫର୍ମେସନ୍ ଟିକେ ଇନଫର୍ମେସନ୍ ରିଲେରେ ଟିକେ ଡିଲେ ହେଲା, ତ ସେଇଠୁ ଆମେ ଖସି ପଡ଼ି ଯାଇଥିଲେ। ଫେର୍ ସେମାନେ ତାଙ୍କର ଯେଉଁ ଆମର ଯେଉଁ ଟୋଲ୍ ଗେଟ୍ ଅଛି ସୁନ୍ଦରଗଡ଼ ଟୋଲ୍ ଗେଟ୍ରେ ବି ତାଙ୍କର ଲୋକେସନ୍ ଆସିଲା। କିନ୍ତୁ ତାପରେ ଯାହା ଜଣାପଡ଼ିଲା କି ସେ ଜଷ୍ଟ ରାଉରକେଲା ପୂର୍ବରୁ କୁତରା ଅଛି, ସେ କୁତରାରୁ ସେ ଗୋଟେ ଛୋଟିଆ ରାସ୍ତା ଯାଉଛି ରାଞ୍ଚି ଏରିଆରେ, ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ଏଇ ସମୟ ଭିତରେ ଯେଉଁ ଅଛି ଆମର ସେ ତାର ମୋବାଇଲ ଲୋକେସନ୍, ମୋବାଇଲ CDR କାଢ଼ି କଲା ପରେ ଆମର ଯେଉଁ ଗାଡ଼ିର ଲୋକେସନ୍ ଯେଉଁ ଅଛି, ଗାଡ଼ି ଓନର ଲୋକେସନ୍ ଆଉ କିଛି କିଛି ଲୋକର ଲୋକେସନ୍ ଯେଉଁ ଅଛି, ସେଟା ଆମେ କନଫର୍ମ ହେଇଗଲୁ। ତ ଯେ ଦୁଇ ଜଣ ଏଠି ଧରା ପଡ଼ିଲେ, ତାଙ୍କର ମୋବାଇଲ ଲୋକେସନ୍, ତାଙ୍କର ମୋବାଇଲ ଯେଉଁ ଅଛି, ତାଙ୍କର ମୋବାଇଲରେ ଆମେ ଯେଉଁ CDR ସବୁ ଡିଟେଲ୍ କଲା ପରେ, ସେ କଲା ପରେ ଗୋଟେ ଜଣେ ଆମେ ଓଡ଼ିଶାରେ ଗୋଟେ ଖାଲି ତାଙ୍କର କଣ୍ଟାକ୍ଟରେ ଗୋଟେ ନମ୍ବର ବାହାରିଲା। ସେ ନମ୍ବର ବାହାରିଲା ପରେ ସେ ନମ୍ବର ଯଦି ଯେତେବେଳେ ଆମେ ଓପେନ୍ ସୋର୍ସରେ ତାଙ୍କ ସେ ନମ୍ବର ଇନଭେଷ୍ଟିଗେସନ୍ କଲୁ, ତ ସେ ଜଣାପଡ଼ିଲା କି ଯେ ଲୋକ ଅଛି ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାଙ୍କୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ତ ସେଟା ନେଇକି ଆମେ ସବୁ ଯାହା ଅଛି ସ୍ଥିତି ସେ କ୍ଲିଅର୍ ହେଇଗଲା କି ସେହି ଯେଉଁ ଅଛି ସେ ଲୋକାଲ ଲୋକକୁ ସେଠୁ ଝାଡ଼ଖଣ୍ଡରୁ ଲୋକକୁ ଡକେଇକି ଏଠି ଡକାୟତି କରାଯାଇଛି। ସେ ଲୋକରେ ଆମେ ଆଡ୍ରେସ୍ ମାନେ ତାର ଫୋନ୍ ଇଏରେ ତା ଆଡ୍ରେସ୍ ପାଇଗଲୁ, ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ପାଇଲା ପରେ ଆମେ ଝାଡ଼ଖଣ୍ଡ ପୁଲିସକୁ ସମ୍ପର୍କ କଲୁ। ଝାଡ଼ଖଣ୍ଡ ପୁଲିସରେ IG ଅଛନ୍ତି ଅନୁପ ବିର୍ଥରେ, ତାଙ୍କୁ କଣ୍ଟାକ୍ଟ କରାଗଲା। ସେ ଝାଡ଼ଖଣ୍ଡ ରୁରାଲ ଏସ୍ପିକୁ ଇନଷ୍ଟ୍ରକ୍ସନ୍ ଦେଲେ। ଇନଷ୍ଟ୍ରକ୍ସନ୍ ଦେଲା ପରେ ସାଙ୍ଗେ ସାଙ୍ଗେ ପକା ମାନେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାଙ୍କୁ ଡିଟେନ୍ କରି ନିଆଗଲା। ଡିଟେନ୍ କଲା ପରେ ତ ବାକି ଏମାନଙ୍କ ଇନଭେଷ୍ଟିଗେସନ୍ ଆମ ଅଲମୋଷ୍ଟ ଯେମାନେ ସମସ୍ତେ ଯିଏ ଯିଏ ଆସିଥିଲେ ତାଙ୍କ ଡିଟେଲ୍ ବାହାରି ଯାଇଥିଲା। ସେ ପରେ ସେମାନେ ଚାରିଟା ଜିଲ୍ଲାରେ, ଚାରିଟା ପୁଲିସ ଥାନା ଏରିଆରେ ତିନିଟା ଜିଲ୍ଲାରେ ସେମାନେ ମାନେ ରହୁଥିଲେ। ରାଞ୍ଚି rural police district, Lohardaga police district ଆଉ ଗୁମଲା ପୁଲିସ ଡିଷ୍ଟ୍ରିକ୍ଟ। ତାଙ୍କ ଜିଓଗ୍ରାଫିକାଲ ଏରିଆ ବହୁତ ଥିଲା। ତ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଆମକୁ ଲାଗିଲା କି ଆଉ ମାନେ ବେଶୀ ଟିମ୍ ଦରକାର ଥିବ। ତାପରେ ଆମର ଏଠୁ ଆଉ ତିନି ଚାରିଟା ଟିମ୍ ଆଉ ଏଠୁ କଳାହାଣ୍ଡିରୁ ପଠାଗଲା। ସେମାନେ ପହଞ୍ଚିଲା ପରେ ଆମେ ପୁରା ରାତି ତମାମ ରେଡ୍ କଲୁ। ରାତି ତମାମ ରେଡ୍ କଲା ପରେ ତାଙ୍କ ମୋବାଇଲ ଲୋକେସନ୍ ଯାହା ଅଛି ଆଉ ଲୋକାଲ ପଚରା ପଚରି କଲା ପରେ ଅଲ୍ଟିମେଟଲି ସମସ୍ତେ ଧରା ପଡ଼ିଛନ୍ତି। ଖାଲି ଜଣେ ଧରା ପଡ଼ିନି, ସମସ୍ତେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଯେଉଁ ଅଛି କ୍ୟାସ୍ ଅଛି, ସେ କ୍ୟାସ୍ ବି ସବୁ ରିକଭରି ହେଇଯାଇଛି। ତ ଏଇ କେସ୍ରେ ପାଖାପାଖି ଟୋଟାଲ 3 କୋଟି 51 ଲକ୍ଷ ଟଙ୍କା। ଆଉ କିଛି ଆଉ ଅଛି ଟଙ୍କା, ମୋର ସେ 3 crores 52 lakh, 52 53 lakh around ସେ ଟଙ୍କା ରିକଭରି ହେଇଛି।
ଯୋଉ କ୍ରିମିନାଲ ମାନେ ଧରା ପଡୁଛନ୍ତି, ତାଙ୍କ ନାଁରେ କିଛି ଆଗରୁ?
ଆମର ଓଡ଼ିଶାରେ ନାହିଁ, କିନ୍ତୁ ଝାଡ଼ଖଣ୍ଡରେ ତାଙ୍କ ନାଁରେ ବହୁତ କେସ୍ ରହିଛି। ତେଣୁ ଝାଡ଼ଖଣ୍ଡ ପୋଲିସ ବି ତାଙ୍କୁ ଖୋଜୁଥିଲେ। ଆମେ ଧରା ପଡ଼ିଲା ପରେ ମାନେ ଜଣାପଡ଼ିଲା କି ଝାଡ଼ଖଣ୍ଡ ପୋଲିସ ବି ତାଙ୍କୁ ଖୋଜୁଥିଲେ। ଆକ୍ଚୁଆଲି ଦୁଇ ତିନି ଜଣ ତ ବହୁତ ସେମାନେ ସେ ଭିତରେ ଭେଟରାନ୍ ଅଛନ୍ତି, ତାଙ୍କୁ ଖୋଜି ସେମାନେ ବି ଖୋଜୁଛନ୍ତି। ତ ମାନେ ଦେ ଆର୍ ମାନେ ପକ୍କା କ୍ରିମିନାଲ ଅଛନ୍ତି।
କ'ଣ ସବୁ ମାରଣାସ୍ତ୍ର ଜବତ ହେଇଛି?
ତାଙ୍କ ଆମେ ପିସ୍ତଲ ଜବତ ହେଇଛି ଆଉ କଟୁରୀ ଜବତ ହେଇଛି, ସେମିତି ଜିନିଷ ଅଛି ଜବତ, ଗୁଲି ଜବତ ହେଇଛି।
ସାର୍, ଏଫଆଇଆର୍ ହେଇଛି, ଚନ୍ଦନ କୁମାର ବୋଲି କହିଛନ୍ତି, ପାଖାପାଖି 3 କୋଟି ହେଉଛି, 3 କୋଟି 51 ଲକ୍ଷ କହୁଛନ୍ତି। 51 ଲକ୍ଷଟା କେଉଁଠୁ ଆସିଲା?
3 କୋଟି 51 ଲକ୍ଷ ଟଙ୍କା ଅଛି।
ଏଫଆଇଆର୍ ଯେଉଁଟା ହେଇଥିଲା 3 କୋଟି ବୋଲିକି।
ନାଇଁ, ସେ ଭାରି ନିଜେ ବି ଜାଣିନଥିଲେ। ସେ ପ୍ରାୟ 3 କୋଟି ସେମାନେ ସେ ତାଙ୍କର ବି ଗେସ୍ ଥିଲା, ତାଙ୍କର ବି ଗେସ୍ ଥିଲା କି ତା 3 କୋଟି ଅଛି, କିନ୍ତୁ ସେମାନେ they are also not aware କି ସେ ଭିତରେ କେତେ ଟଙ୍କା ଅଛି।
ସାର୍, ଯେଉଁ ଭାଟିର ଆଗର କର୍ମଚାରୀ ଯିଏ ଥିଲା, ଯାହାକୁ ଏମାନେ ତଡ଼ିଥିଲେ, ତ ତାଙ୍କୁ କ'ଣ ଡିଟେନ୍ ହେଇଛି, ତାକୁ ଅଣା ହେଇଛି, କ'ଣ ହେଇଛି?
ହଁ, ନାଇଁ ନା।
ତା ନାଁ କ'ଣ ସାର୍?
ତା ନାଁ ହେଉଛି ଅନୁଜ କୁମାର। ଅନୁଜ କୁମାର ସାର୍, ସେ ଛାନୋ ପୋଲିସ ଷ୍ଟେସନ ରାଞ୍ଚିରେ ଅଛି।
ଆଚ୍ଛା, ସେ କେତେ ଦିନ ଆଗରୁ ତାକୁ?
4-5 ମାସ ଆଗରୁ ଏମାନେ ତାଙ୍କୁ ବାହାର କରିଥିଲେ ସେଟା।
ଆଚ୍ଛା।
ସେ ଆଗରୁ ଲୋକ ଆନିକେ ରେକି କରିକେ ଯାଇଛି। ମାନେ ଏଇଟା ପ୍ରଥମତଃ ତା 15-20 ଦିନ ଆଗରୁ ସେ ଆସିକି ସେମାନେ ଭାଟିର ସବୁ ରେକି କରିକି ଯାଇଛି। ସେହି ଭାଟିରେ ଯେଉଁ ଅଛି ଟୋପୋ ଲେଆଉଟ୍ ଯେଉଁ ଅଛି, ସେମାନଙ୍କୁ ପୁରା ଏକ୍ସପ୍ଲେନ୍ କରିଛି କେମିତି ଗଲେ।